କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର।
ହେ ଭଗବାନ, ଏ ମିଛ ସଂସାରର ମିଛ ସମ୍ପର୍କ ଭିତରେ କାହିଁକି ମତେ କନ୍ଦେଇ କନ୍ଦେଇ ମାରୁଛ? ଏମାନଙ୍କ ନିର୍ଯାତନା ମୁଁ ଆଉ ସହିପାରୁନି ଠାକୁରେ। ତମ ମନରେ ଯଦି ମତେ ଏତେ କଷ୍ଟ ଦେବାର ଥିଲା, ତାହେଲେ ମୋ ବାପା ବୋଉଙ୍କ ସହିତ ମତେ ମାରିଦେଲନି କାହିଁକି?
ମଣିଷ ଯାହା ଚାହେଁ ତା କରିପାରେନି ବା। ସବୁ ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ଈଶ୍ୱରଙ୍କ ସୃଷ୍ଟିରେ ଏ ଜୀବଜଗତ ସୃଷ୍ଟି। ତାଙ୍କର ଡାକରା ଆସିଲେ ସମସ୍ତେ ନିଜ ନିଜ ପଚାରି ଏଠୁ ଚାଲି।
ବାପା,
କାନ୍ଦିନି ରେ ବା, ଆଖିରେ ଲୋକ ଓଠରେ ପି। ତୁ ଯେତେ କାନ୍ଦିଲେ ବି କେହି ତ ଡାକ ଶୁଣିବେନି।
ବସିଯାଆନ୍ତୁ, ଆଉ ଗୋଟିଏ ସିନ୍ ପରେ ନାଟକ ଶେଷ ହେବ, ବସିଯାଆନ୍ତୁ।
ଏତିକି ଭଲ ରଖ, ଛାତିରେ କୋକୁ ଛାତିରେ ଜବୁଡ଼ି ରଖି ଅବଶିଷ୍ଟ ଜୀବନଟାକୁ ତୁ ଏଇ ଘରେ ପଡ଼ି ରହ।
ମୁଁ ପାରୁନି ବାପା, ଏମାନଙ୍କ ନିର୍ଯାତନା ମୁଁ ଆଉ ସହିପାରୁନି।
ତତେ ସହିବାକୁ ହବ ରେ ବରା।
ବାପା, କଣ ହେଲା ବାପା? କଣ ହେଲା ବାପା? କଣ ହେଲା?
ସେ କିଛି ନା ରେ ବା, ମତେ ଭଗବାନଙ୍କ ଡାକରା ଆସିଲାଣି।
ନାଇଁ ବାପା,
ଏ ବା ନେଲୁ, ଏ will paper ଗୋଟେ ସାଇଡ୍ ମାରିଦେଲୁ।
Will paper.
ହଁ, ମୁଁ ଚାଲିଗଲା ପରେ ସେ ଅମଣିଷମାନେ ତୋ ଉପରେ ଅତ୍ୟାଚାର କରିବେ।
ବାପା,
ତେଣୁ ମୁଁ କ'ଣ କହୁଥିଲି, ଏ will paper ଗୋଟେ ସାଇଡ୍ କରିଦେ। ନେ ବା I.
ବାପା, ତୁ ବାପା, ଆପଣଙ୍କ ପୁଅ ନାଁରେ ୱିଲ୍ ନ କରି ମୋ ନାଁରେ ୱିଲ୍ କରିବାଟା?
ତୁ ଭଲ କଥା କହି ପଚାରିଲୁ ରେ ବା। ହେଲେ ରାକେଶ ତା ନିଜ ପସନ୍ଦରେ ତତେ ବାହାଲା, କିନ୍ତୁ ତାପରେ ବି ତତେ ସେ ଅତ୍ୟାଚାର କରିଚାଲିଛି। ମତେ ଲାଗୁଛି ହା ପଛରେ ଗୋଟିଏ ଷଡ଼ଯନ୍ତ୍ର ରହିଛି। ତୁ ସେମାନଙ୍କୁ ଚଳୁଥିବୁ ରେ ବା, ଦେଖି ସାଇକି ଚଳୁଥିବୁ।
ବାପା,
ପ୍ରତ୍ୟେକ ମଣିଷ ସେମାନଙ୍କ ଶତ୍ରୁରେ ସାବଧାନ ହେବା ଆବଶ୍ୟକ। ଆପଣ ବୋଉକୁ ଅଧିକ କଣ ବୁଝନ୍ତି ମିଷ୍ଟର ବଳେଶୀ?
କିଏ ଗୀତ ବା?
ନିଆଁ ଖୁଣ୍ଟା। ଆପଣ ଘରକୁ ଅନେକ ଥର ଆସିଛି, ହେଲେ ଆପଣଙ୍କ ସହ ସାକ୍ଷାତ ହେବାର ଭାଗ୍ୟରେ ମିଳୁଥିଲା। ଯାଉ, ଆଜି ସାକ୍ଷାତ ହେଇଗଲା।
କିନ୍ତୁ ଆପଣଙ୍କ ପରିଚୟ?
ପାଇଯିବେ, ଖୁବ୍ ଶୀଘ୍ର ପାଇଯିବେ। ଯୋଉ ପରିଚୟ ଟିକକ ମୁଁ ଆପଣଙ୍କୁ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଖୋଜି ବୁଲୁଥିଲି, ସେଇ ପରିଚୟ ନଦେବି କେମିତି? ଏଇ ନିଅନ୍ତୁ, ଆଉ ଏ ଫଟୋ ଗୁଡ଼ିକୁ ଭଲ ଦେଖନ୍ତୁ।
ଏ ଫଟୋ
ହଁ, ଆପଣ ସ୍ତ୍ରୀ ଏଲିସା ଆଉ ମୋ ଫଟୋ।
ଏଲିସା, ଏଲିସା,
କଣ ହେଇଛି? କାହିଁକି ଏମିତି ଜୋର ଡାକୁଛ?
ଦେଖିଲ ଏ ଫଟୋ କାହାର?
ଫଟୋ? କୋଉ ଫଟୋ? ତମେ
କହିଦିଅ, କହିଦିଅ ଏଲିସା ମ୍ୟାଡାମ, ଏ ଫଟୋ କାହାର? ଏ ଫଟୋ ହଉଛି ଲେଲା ଆଉ ମଜନୁର। ଏ ଫଟୋ ହଉଛି କେଦାର ଆଉ ଗୌରୀର। ଏ ଫଟୋ ହଉଛି ପୃଥ୍ୱୀରାଜ ଆଉ ସଂଯୁକ୍ତାର। ଆଉ ଏ ଫଟୋ ହଉଛି ଏଲିସା ଆଉ ମଦନ ମୋହନ ରାଉତରାୟର।
ମଦନ ମୋହନ ରାଉତରାୟ।
ହଁ ସାର୍, ମୁଁ ଏଇ ସୁଆପୁରୀ ଗ୍ରାମର ମଦନ ମୋହନ ରାଉତରାୟ। ଆପଣ ସ୍ତ୍ରୀ ଏଲିସା ଆଉ ମୁଁ ଦୁହେଁ ଦୁହିଁକୁ ଭଲ ପାଉଥିଲୁ, ଏପରିକି ବିବାହ କରିବା ପାଇଁ କଥା ଦେଇଥିଲୁ, କିନ୍ତୁ ଦେଇଥିବା କଥା କଥାରେ ରହିଗଲା। ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ଏଲିସା ମତେ ଭୁଲି ଯାଇ ଆପଣଙ୍କୁ ବିବାହ କଲା। ଆଉ ସେଇଦିନ ଠାରୁ ମୋ ରାଗରେ ଜର୍ଜରିତ ହୋଇ ପ୍ରତିଶୋଧ ପଳାୟନ ହେଲେ।
ଆପଣଙ୍କୁ ଏକଥା କହିବାକୁ ଟିକେ ହେଲେ ଲଜ୍ଜା ଲାଗୁନି? କେଉଁ ଏକ ଅତୀତ କଥାର ଅତୀତ ସମ୍ପର୍କକୁ ନେଇ ଆପଣ ମୋ ଶାଶୁଙ୍କୁ ବ୍ଲାକମେଲିଂ କରୁଛନ୍ତି, ଏକଥା ଆପଣ କହିପାରୁଛନ୍ତି କେମିତି?
ତୁ ବୁଝିପାରୁନି ମା, କେବଳ ପ୍ରତିଶୋଧ ନିଆଁଟା ମୋ ମନ ଭିତରେ ଆଜି ଜଳି ଉଠୁଥିଲା। ପ୍ରକୃତ ସତ କଥାଟା ତୋ ଶ୍ୱଶୁର ପ୍ରକାଶ କରିଦେଇ ମୋ ମନଟାକୁ ମୁଁ ହାଲକା କରିଦେଇଛି। ହେଲେ ସାର୍, ଆପଣ ଭାବୁଥିବେ ଆପଣ ମନରେ ମୁଁ କଷ୍ଟ ଦେଇଛି ବୋଲି, ତାହେଲେ ମୋତେ କ୍ଷମା କରିଦେବେ ନା? ଆସୁଛି, ନମସ୍କାର।
ଦେଖ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି, ଏଇଥରକ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ଏଲିସା, ଆରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ଶୁଣ
କାହିଁକି ନା ଏଠି କେହି ନୁହେଁ କାହାର, ଏଇଟା ଗୋଟେ ମିଛ ସଂସାର।
ମିଛ ସଂସାର, ମିଛ ସଂସାର, ଏ ତ ମିଛ ସଂସାର, ଏ ତ ମିଛ ସଂସାର।
ନାରାୟଣ।
ରଞ୍ଜିତ, ତୁ ଏତେ ବଡ଼ ବେଇମାନ, ଶେଷରେ ତୁ ବଳିଆ ସିଂ ଫ୍ୟାମିଲିର ଜୋଇଁ ହବୁ ବୋଲି କହି ତୁ ମୋ ଇଜ୍ଜତକୁ ନେଇ ଖେଳି ପାରିଲୁ।
ନାଇଁ ରୋଜି, ତମେ ଏସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ନା ବୁଝିବାର ଅଭିନୟ କରୁଛୁ? କାହିଁକି ରଞ୍ଜିତ, କାହିଁକି ତୁ ମୋ ସହିତ ଏମିତି କଲୁ? ମୋ ଫଟୋ ଉଠେଇ ବେକାର ଫଟୋ ଗୁଡ଼ାକୁ ତୁ ମିଡ଼ିଆ ଆଗରେ ପ୍ରକାଶ କଲୁ କାହିଁକି?
ନାରାୟଣ, ତୁ ଯେତେବେଳେ ତୋ ପ୍ରମାଣ ତକ ତୋ ହାତ ମୁଠାରେ ରଖିଛୁ, ମୁଁ ଆଉ ଅସ୍ୱୀକାର କରିବି କେମିତି?
ରଞ୍ଜିତ, ତାହେଲେ ତୁ କହ ମୁଁ ଏବେ କଣ କରିବି?
ତମେ ଗୋଟେ କାମ କର, ପାଦରେ ଘୁଙ୍ଗୁର ପିନ୍ଧି ବାଇଜି କୋଠିକି ଯାଅ ଏରି।
ରଞ୍ଜିତ, ନାଇଁ ରଞ୍ଜିତ, ନାଇଁ ରଞ୍ଜିତ, ତମେ ଏତେ କହିପାରୁଛ, ଏବେ ବି ସମୟ ଅଛି ରଞ୍ଜିତ, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
ବାବି ପୁଣି ତତେ ଏ ରଣଜିତ ରଣା ବିଜୁଳି ଯୋଉ ପର୍ଯ୍ୟନ୍ତ ବର୍ଷାକୁ ନ ପାଇଛି, ପୁଣି କେତେ ବାବ।
ରଞ୍ଜିତ,
ରଞ୍ଜିତ, ତୁ ଆମର ବୋକାମିର ପରିଚୟ ନେଇ ଆମକୁ କଣ୍ଢେଇ ସଜେଇ ପାରୁ,
ଭାଇ,
କିନ୍ତୁ ଆଜି ତତେ ମତେ କଣ୍ଢେଇ ସଜେଇବାକୁ ବେଶୀ ସମୟ ଲାଗିବନି।
ନାରାୟଣ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ରାକେଶ।
ରଞ୍ଜିତ,
ବିପଦ ସମୟରେ ଭାଇ ଭଉଣୀକି ସାହାଯ୍ୟ କରିବନି ତ ଆଉ କାହାକୁ କରିବ?
ରଞ୍ଜିତ, କୁହ ରଞ୍ଜିତ, ତମେ ରୋଜିର ସର୍ବନାଶ କଲ କାହିଁକି?
ଭାଇ, ତମେ ମୋ କଥା ଛାଡ଼। ଏ ବେଇମାନଟା ଭାଉଜକୁ ଆଣି ହୋଟେଲ ଭିତରେ ରଖିଛି, ତମେ ତାକୁ ବଞ୍ଚାଅ ଭାଇ।
ବର୍ଷା, ବର୍ଷା କୋଉଠି ରଞ୍ଜିତ?
ନାରାୟଣ, ବର୍ଷାର ଜୀବନ ତୁ ଏ ବର୍ଷ ପାଇବୁନୁ।
ରଞ୍ଜିତ,
ବର୍ଷା ଏବେ ଦୁବାଇକୁ ସପ୍ଲାଏ ହେଇଯିବ।
ନାଇଁ ରଞ୍ଜିତ, ଏ ରାକେଶର ରକ୍ତ ଦେହରେ ରକ୍ତ ବୋହିଲା ପର୍ଯ୍ୟନ୍ତ ତୁ ତାକୁ ପଠେଇ ପାରିବୁନୁ।
ରାକେଶ, ମତେ ବଞ୍ଚାଅ ରାକେଶ।
ବର୍ଷା,
ମତେ ବଞ୍ଚାଅ ଭାଇ, ଭାଇ, ଭାଉଜକୁ ବଞ୍ଚା ଭାଇ।
ବର୍ଷା,
ମନ ପୁରେଇ ଦେଖ ତୋ ସ୍ତ୍ରୀକୁ। ନାରାୟଣ, ତାକୁ ନେଇ ଆ ନାଗା, ଆଉ ନେଇ ଆ।
ଭାଉଜ,
ଆବେ ରାକେଶ ପଳେଇ ଆସି ଦେଖ ତୋ ସ୍ତ୍ରୀକୁ କେମିତି ମୁଁ ମନେଇକି ବିବାହ କରୁଛି ଦେଖ।
ରଞ୍ଜିତ,
ନାଇଁ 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 ରଞ୍ଜିତ, ନାଇଁ, ମୋ ଭାଉଜକୁ ତୁ ଛାଡ଼ିଦେ। ନାଇଁ ରଞ୍ଜିତ, ନାଇଁ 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 ରଞ୍ଜିତ, ନାଇଁ ନାଇଁ।
ତମେ ହାରିଯିବ ଭାଇ। ଯୁଦ୍ଧର ଶେଷ
ତମେ ହାରିଯିବ। ହାରି ଯାଇଥିଲା ମାନେ ଦୁର୍ଯ୍ୟୋଧନ।
ବିଶ୍ୱଜିତ, ତୁ କେମିତି ମୋ ହୋଟେଲ ଭିତରକୁ ଆସିଲୁ?
ତମକୁ ମୁଁ କହିଥିଲି ନା, ମହାଭାରତ ଯୁଦ୍ଧର ମୁଖ୍ୟ ସାକ୍ଷୀ ମୁଁ ହଉଛି ବେଦାର ସେନ। ଆରମ୍ଭ ହୋଇଥିବା ଯୁଦ୍ଧର ଶେଷ ସମୟଟା ତମରି ପାଖରେ ହବ।
ବିଶ୍ୱଜିତ,
ଚିତ୍କାର କରନି ଭାଇ। ପୋଲିସ ତମ ସବୁ ଷଡ଼ଯନ୍ତ୍ର ଜାଣି ଏ ହୋଟେଲ ଚାରିପଟେ ଘେରି ସାରିଛି। ତମର ଏବେ ଶେଷ ସମୟ ପହଞ୍ଚି ଯାଇଛି। ଭଲ ଭାବରେ ପୋଲିସ ପାଖରେ ଆତ୍ମସମର୍ପଣ କରିନିଅ।
ମହାରାଜ, ଆତ୍ମସମର୍ପଣ ପୁଣି ଏ ରଣଜିତ ରଣବିଜୁଳି, ପୁଣି ଏ ଓଡ଼ିଶା ପୋଲିସଙ୍କ ପାଖରେ।
ରଞ୍ଜିତ ରଣବିଜୁଳି, କହ, ମୋ ବର୍ଷାକୁ କୋଉଠି ଲୁଚେଇ ରଖିଛୁ?
ଆରେ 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 ଆରେ, କଣ କହିଲ ଡକ୍ଟର? ଆରେ ବର୍ଷାକୁ ଦେଖିବ, ଏ ଦେଖ, ମନ ପୁରେଇକି ଦେଖିନିଅ।
ହଁ, ବର୍ଷା ହେଉଛି ମୋ ଝିଅ ଆଉ ଏ ସବ୍ ଇନ୍ସପେକ୍ଟର ବାଦଲ ହେଉଛି ମୋ ପୁଅ।
ଆରେ ଆରେ ଡକ୍ଟର, ଆରେ ଏତେ ଦିନର କଥାଟା ଲୁଚିକି ଥିଲା, ଭଲ ଥିଲା, ହେଲେ ଆଜି ପୁଣି ଏ ପୁଅ ଝିଅ ଏ ନାଟକ କ'ଣ ପାଇଁ? ଆରେ ତମେ ମାନେ ବର୍ଷାକୁ ଦେଖିବା ପାଇଁ ଯେତେବେଳେ ଏତେ ବ୍ୟସ୍ତ, ଆରେ ଆଖି ପୁରେଇ ଦେଖ, ସମସ୍ତେ ଦେଖ ଭାଇ। ଆରେ ନାଗା ଲଗା।
You are under arrest, Ranjit Ranabijuli.
Inspector ନାଇଁ।
ତୋ ଭଳି ଗୋଟେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି।
ଏଇ।
ଭାଇ, ଭାଇ,
ରାହୁଲ ଭାଇ, ତମେ ଏ କଣ କଲ? ଶେଷରେ ମୋ ପାଇଁ ତମେ ଜୀବନ ଦେଇଦେଲ।
ଭାଇ।
ବନ୍ଧୁରେ, ବନ୍ଧୁରେ, କାହିଁକି ଗଢ଼ିଛୁ ମିଛ ଘର, କାହିଁକି ଗଢ଼ିଛୁ ମିଛ ଘର? ସେଇ ମିଛ ଘର ଭାଙ୍ଗି